ଗଜପତି ଜିଲ୍ଲା ମୋହନା ବ୍ଲକର ଦୁର୍ଗମ ଅଞ୍ଚଳ ଖଜୁରୀପଦା ଗାଁରେ ବ୍ୟାପୁଛି ହାଡ଼ଫୁଟି। ପ୍ରାୟ ୩୦ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ୩ଜଣ ମହିଳାଙ୍କ ଅବସ୍ଥା ଗୁରୁତର ରହିଛି। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ୧୦ ଜଣ ଶିଶୁ। ଆଶା ଓ ସ୍ୱାସ୍ଥ୍ୟକର୍ମୀ ଗାଁକୁ ଯାଇ ଆକ୍ରାନ୍ତଙ୍କୁ ଔଷଧ ଦେଇ ଫେରିଛନ୍ତି। ସେପଟେ ମୋହନା ମେଡିକାଲ ଡାକ୍ତରଙ୍କ ସମେତ ଜିଲ୍ଲାସ୍ତରୀୟ ୯ ଜଣିଆ ଡାକ୍ତରୀ ଟିମ୍ ଗାଁକୁ ଯାଇ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଗାଁରେ ଏବେ ସ୍ଥିତି ନିୟନ୍ତ୍ରଣ ଅଛି ବୋଲି କହିଛନ୍ତି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ।
ଆମର ଏଇଠି ଗୋଟେ ପ୍ରାୟ ମାସେଟେ ହେଇଗଲାଣି। ଗୋଟେରୁ ଆରମ୍ଭ କରିକି ପ୍ରାୟ ଏବେ 12ରୁ ଅଧିକ ଲୋକ ଖାଲି ଏଇ ବେମାରରେ ଅଛନ୍ତି। ଏବେ କୋଉ ଡକ୍ଟର ଏବେ ଆଶା ମ୍ୟାଡାମ ଦ୍ୱାରା କାଲି ନା ପରଦିନ ଆସିଥିଲେ ପରା, ହଁ, ପରଦିନ ଆସିଥିଲେ ଏଇଠିକି। ଆଉ ସେମାନଙ୍କୁ ଆଉ କେତେଟା ଔଷଧ ଦେଲେ ଆଉ ଟାବଲେଟ୍ ଦେଲେ, ଏମିତି ଟ୍ରିଟମେଣ୍ଟ କରିକି ପଳେଇଲେ।
ହାଉସ୍ ଟୁ ହାଉସ୍ ଭିଜିଟ୍ କରିଛନ୍ତି, ଲାଇନ୍ ଲିଷ୍ଟିଂ କରାହେଇଛି ସବୁ କେସ୍ ଗୁଡ଼ାକର। ଇନିସିଆଲି ଯେଉଁଟା ଇଣ୍ଡେକ୍ସ କେସ୍ଟା 12 ଡେଜ୍ ବ୍ୟାକ୍ରେ ଆକ୍ଚୁଆଲି 12 ଦିନ ତଳେ ଆକ୍ଚୁଆଲି ରୋଗଟା ଷ୍ଟାର୍ଟ ହେଇଥିଲା। ସେ ସ୍କୁଲରୁ ଥିଲା, ସେ ସ୍କୁଲରୁ ଆସିକି ସେ ଛୁଆକୁ ରୋଗ ସେ ସ୍କୁଲରୁ ମାନେ ସ୍କୁଲରୁ ଆସିବା ପରେ ହେଇଥିଲା ତାକୁ। ସବସିକ୍ୱେଣ୍ଟଲି ସେ ରୋଗଟା ସିନ୍ସ ସେଇଟା କଣ୍ଟାଜିୟସ୍ ଡିଜିଜ୍ଟା ରୋଗ ମାଳିଛି। ଏଟ୍ ପ୍ରେଜେଣ୍ଟ ଆମ ପାଖରେ information as per our information ଆମ ପାଖରେ 17 ଜଣର ଚିକେନ୍ ପକ୍ସ ଅଛି। ସେଥିରେ ମୋର୍ ଦେନ୍ 20 ଇୟର୍ସରେ 20 ଜଣର, 10 ଜଣର ଅଛି ଆଣ୍ଡ ବାକି ସବୁ ବାକି ଜଣେ ପ୍ରେଗନେନ୍ସି କେସ୍ ବି ଅଛି ଯାହାର ଚିକେନ୍ ପକ୍ସ ହେଇଛି। ବାକି ସବୁ ଛୁଆମାନଙ୍କର ଅଛି ଲେସ୍ ଦେନ୍ 10 ଇୟର୍ସରେ।
ମୋହନା ପ୍ରତିନିଧି ମିହିର ଜତି ଅଧିକ ସୂଚନା ପାଇଁ ରହିଛନ୍ତି। ମିହିର, ସରକାରୀ ସୂଚନା ଯାହା ଯେ ଆକ୍ରାନ୍ତଙ୍କ ସଂଖ୍ୟା ୩୦, କିନ୍ତୁ ବାସ୍ତବତା କଣ, ସ୍ଥିତି କଣ, କେତେ ଗୁରୁତର? ମିହିର, ଶୁଣିପାରୁଛନ୍ତି? ମିହିରଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ଇଏ ଯାହା ଆପଣ ଦେଖୁଛନ୍ତି ଯେ ସ୍ୱାସ୍ଥ୍ୟ ଟିମ୍ ବା ଡାକ୍ତରୀ ଟିମ୍ ମଧ୍ୟ ଯାଇ ଗାଁରେ ପହଞ୍ଚିଛି ଏବଂ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଖଜୁରୀପଦା ଗାଁରେ ହାଡ଼ଫୁଟିକୁ ନେଇ ଆତଙ୍କ, କାରଣ ଆକ୍ରାନ୍ତଙ୍କ ସଂଖ୍ୟା ୩୦ରୁ ଅଧିକ ବୋଲି କୁହାଯାଉଛି, ଯାହା ଭିତରେ ୧୦ ଜଣ ଶିଶୁ ରହିଛନ୍ତି ଏବଂ ୩ ଜଣଙ୍କ ଅବସ୍ଥା ଗୁରୁତର ରହିଛି।